ନମସ୍କାର ଦର୍ଶକ ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡ଼େଟ୍ ଆସିଯାଇଛି ଯେ ଆସନ୍ତା ଏପ୍ରିଲ ମାସ 22 ଓ 23 ତାରିଖରେ ମିଳିବାକୁ ଯାଉଅଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା। ଆସନ୍ତୁ ଆମେମାନେ ଏଇ ଭିଡ଼ିଓରେ ଜାଣିବା ଯେ ସେଇ 22 23 ତାରିଖରେ କେଉଁମାନେ ତୃତୀୟ କିସ୍ତି ଭାବରେ ଟଙ୍କା ପାଇବାକୁ ଯାଉଛନ୍ତି। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି। ମୁଁ ସର୍ବପ୍ରଥମେ କହି ରଖୁଛି ଯେ ଆସନ୍ତା ଏପ୍ରିଲ ମାସ 22 23 ତାରିଖରେ କାହାକୁ ଟଙ୍କା ମିଳିବ ନା, ଯେଉଁ ମୋର ସୁଭଦ୍ରା ଭଉଣୀମାନେ ଯେଉଁମାନେ ପ୍ରଥମ ବା ଦ୍ୱିତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି ଏବଂ ସେମାନଙ୍କ ନାମ ରିଜେକ୍ଟ ଲିଷ୍ଟରେ ଅଛି ଏବଂ ସରକାରଙ୍କ ଦ୍ୱାରା ଡୋର୍ ଟୁ ଡୋର୍ ସର୍ଭେ ପରେ ସେମାନଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେଇ 1,73,000 ମହିଳାମାନଙ୍କ ମଧ୍ୟରୁ ସେମାନଙ୍କୁ ଏଇ 22 ଓ 23 ତାରିଖରେ ଟଙ୍କା ମିଳିବାକୁ ଯାଉଅଛି। ତାହେଲେ ସେମାନେ ଏଇ ପର୍ଯ୍ୟାୟରେ କେତେ ଟଙ୍କା ପାଇବେ ନା, ଯେଉଁ ଭଉଣୀମାନେ ପ୍ରଥମ ପର୍ଯ୍ୟାୟରେ ପାଇଛନ୍ତି ଟଙ୍କା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମିଳିବ 5000 ଟଙ୍କା ଏବଂ ଯେଉଁ ଭଉଣୀମାନେ ଏପର୍ଯ୍ୟନ୍ତ ଜମାରୁ ବି ଟଙ୍କା ପାଇନାହାନ୍ତି, ସେମାନଙ୍କୁ 10,000 ଟଙ୍କା ଏକା ସାଥିରେ ମିଳିବାକୁ ଯାଉଅଛନ୍ତି ଏବଂ ସର୍ଭେ ପରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ମିଳିବାକୁ ଯାଉଅଛି। ଏବଂ ମୋର ବହୁତ ସାରା ବନ୍ଧୁମାନେ ପଚାରିଥିଲେ ଯେ କିପରି ଆମେ ଜାଣିବୁ ଯେ ରିଜେକ୍ଟ ଲିଷ୍ଟରେ କେଉଁମାନଙ୍କ ନାମ ଥିଲା ବା କେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି। ମୁଁ ସେଇମାନଙ୍କ ପାଇଁ କହି ରଖୁଛି ଯେ ଆପଣ କ'ଣ କରନ୍ତୁ ନା, ସୁଭଦ୍ରା ଯୋଜନାର ଅଫିସିଆଲ୍ ୱେବସାଇଟ୍ ଯାଆନ୍ତୁ ଏବଂ ସେଠାରେ କ'ଣ କରନ୍ତୁ ନା, ବେନିଫିସିଆରୀ ଲିଷ୍ଟଟାରେ ମାରି କ୍ଲିକ୍ କରି ସେଟା କ'ଣ କରନ୍ତୁ ନା, ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ରିଜେକ୍ଟ ଲିଷ୍ଟରେ ଆପଣଙ୍କର ଜିଲ୍ଲା ଏବଂ ଆପଣଙ୍କର ପଞ୍ଚାୟତ ଏବଂ ଆପଣଙ୍କ ବ୍ଲକର ନାମ ଦେଇ ସେଟା କ'ଣ କରିପାରିବେ ନା, ରିଜେକ୍ଟ ଲିଷ୍ଟରେ ଏହିପରି ଭାବରେ ଯେଉଁ ମୁଁ ଆପଣଙ୍କୁ ଶୋ କରୁଛି ସ୍କ୍ରିନ୍ରେ, ସେହିପରି ଭାବରେ ଆପଣ କ'ଣ କରିପାରିବେ ନା, ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଡାଉନଲୋଡ଼୍ ନ କରିପାରୁଛନ୍ତି, ତେବେ କମେଣ୍ଟରେ ଆପଣଙ୍କର ଜିଲ୍ଲା ଏବଂ ବ୍ଲକ ଏବଂ ପଞ୍ଚାୟତର ନାମ କମେଣ୍ଟରେ ଦିଅନ୍ତୁ ଏବଂ ମୁଁ ଆପଣଙ୍କୁ କ'ଣ କରିବି ନା, ସିଧାସଳଖ ଭାବରେ ସେଠାରେ PDFଟି ଆପଣଙ୍କୁ ମୁଁ ପଠାଇଦେବି। ଏହା ଥିଲା ସୁଭଦ୍ରା ଯୋଜନା ତରଫରୁ ନୂତନ ଅପଡ଼େଟ୍। ଆଶା କରୁଛି ମୋର ସମସ୍ତ ବନ୍ଧୁମାନେ ପୁରାପୁରି ଭାବେ କ୍ଲିୟର୍ ହେଇଥିବେ ଏବଂ ଯଦି କୌଣସି ବୁଝିବାରେ ଅସୁବିଧା ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ମତାମତ ଦିଅନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।